ଆଜି ମାଟ୍ରିକର ପ୍ରଥମ ସମେଟିଭ୍ ପରୀକ୍ଷା। ଆଜି ମାଟ୍ରିକର ପ୍ରଥମ ସମେଟିଭ୍ ପରୀକ୍ଷା ହେବ। ଜିଲ୍ଲାର 185 ପରୀକ୍ଷା କେନ୍ଦ୍ରରେ 522 ସ୍କୁଲର 38,095 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ଯାଏ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ଦିନ 12ଟାରୁ 1 ପର୍ଯ୍ୟନ୍ତ ହେବ। ପ୍ରଥମ ଦିନ ପର୍ଯ୍ୟାୟରେ ମାତୃଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ବିଷୟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ପ୍ରତିଦିନ ଦୁଇଟି ସିଟିଂର ବ୍ୟବସ୍ଥା ହୋଇଛି। କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ମାସ୍କ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି, ଉପକୃତ ହେବେ 33,038 ଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରାଯାଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ବରଗଡ଼ ନୂଆପଡ଼ା ରେଳ ଲାଇନକୁ ମଞ୍ଜୁରୀ। ନୂଆବର୍ଷରେ ବରଗଡ଼ ନୂଆପଡ଼ା ବାସୀଙ୍କୁ ନୂଆ ଉପହାର। ବରଗଡ଼ ନୂଆପଡ଼ା ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ବରଗଡ଼ ରୋଡ଼ ନୂଆପଡ଼ା ରୋଡ଼ 142 କିମି ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। 142 କିମି ଦୂରତା ମଧ୍ୟରେ ରହିଛି 14ଟି ଷ୍ଟେସନ। ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଚିଠି ଲେଖି ଜଣାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଦଳିଲେ କମିଶନରେଟ୍ ପୋଲିସର ଜୋନ୍ 2 ଏସିପି। କମିଶନରେଟ୍ ପୋଲିସର ଜୋନ୍ 2 ଏସିପି ବିଷ୍ଣୁ ପ୍ରସାଦ ପାତ୍ରଙ୍କ ବଦଳି ହୋଇଛି। କମିଶନରେଟ୍ ପୋଲିସର ମୁଖ୍ୟାଳୟରେ ସେ ଏସିପି ଜୁଡ଼ିସିଆଲ ଭାବେ ନୂଆ ଦାୟିତ୍ୱ ତୁଲାଇବେ। କମିଶନରେଟ୍ ମୁଖ୍ୟାଳୟରେ ଏସିପି ଜୁଡ଼ିସିଆଲ ଭାବେ କାର୍ଯ୍ୟରତ ଅନିରୁଦ୍ଧ ରାଉତରାୟଙ୍କ ଜୋନ୍ 2 ଏସିପି ଭାବେ ବଦଳି କରାଯାଇଛି। ଅପରପକ୍ଷରେ କମିଶନରେଟ୍ ମୁଖ୍ୟାଳୟରେ ଥିବା ଦିଲୀପ କୁମାର ଦାସଙ୍କୁ କଟକ ଟ୍ରାଫିକ୍ ଏସିପି ଭାବେ ବଦଳି ହୋଇଛନ୍ତି। 15ରୁ 18 ବର୍ଷ ବୟସ୍କ ଟିକାକରଣ ଆରମ୍ଭ ହୋଇଛି। ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। 3193 କେନ୍ଦ୍ରରେ ଟିକାକରଣ କରାଯିବ। କେବଳ 939 କେନ୍ଦ୍ରରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଚାଲିଛି। ଏଥିପାଇଁ ପିଲାମାନେ ଅନଲାଇନରେ ପଞ୍ଜୀକରଣ କରିଥିଲେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ପିଲାମାନେ ସିଧାସଳଖ ଆସି ବି ଟିକା ନେଇପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ଅନସାଇଟ୍ ପଞ୍ଜୀକରଣ କରାଯାଇ ଟିକା ଦିଆଯିବ। ସମସ୍ତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣ ଓ ଓମିକ୍ରନ୍ ବଢ଼ିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି। ପଜିଟିଭ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଗତକାଲି ଚିହ୍ନଟ 23 ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ 29 ଜଣଙ୍କଠାରେ ଲକ୍ଷଣ ନାହିଁ। ଲକ୍ଷଣ ବହୁତ କମ୍ ଲୋକଙ୍କ ରହିଛି। ଅନ୍ୟମାନଙ୍କ ସାଧାରଣ ଲକ୍ଷଣ ଅଛି। ସେମାନଙ୍କ ମଧ୍ୟରୁ ଲୋକାଲ ମଧ୍ୟ ରହିଛି। କମ୍ୟୁନିଟିରେ ଭାଇରସ୍ ଅଛି, ଗୋଷ୍ଠୀରେ ଓମିକ୍ରନ୍ ରହିଛି, ତାକୁ ଚିହ୍ନଟ କରାଯାଉଛି। ଓମିକ୍ରନ୍ ଅଧିକ ସଂକ୍ରମଣ କରିବ। ଏଣୁ ଭିଡ଼ ଜମାନ୍ତୁ ନାହିଁ, କୋଭିଡ ନିୟମ ମାନନ୍ତୁ, ନହେଲେ ସଂଖ୍ୟା ବଢ଼ିବ। ସରକାର ସବୁ ପ୍ରକାର ଇନପୁଟ୍ ନେଉଛନ୍ତି। ଜିଲ୍ଲାପାଳମାନେ ଗାଇଡ଼ଲାଇନ୍ ଅନୁସାରେ କଟକଣା କରିବେ। ଲୋକାଲରେ ଓମିକ୍ରନ୍ ଅଛି, ଚିହ୍ନଟ ହେଉଛି, ତେଣୁ ସଂକ୍ରମଣ ହେବ। ଏଥିରେ ସମସ୍ତେ ସଚେତନ ହେବା ଦରକାର। କଟକରେ ନକଲି ସିମେଣ୍ଟ କାରଖାନା ଠାବ, ଜଣେ ଅଟକ। କଟକ ଉପଖଣ୍ଡ ଜଗତପୁରଠାରେ ଏକ ନକଲି ସିମେଣ୍ଟ କାରଖାନା ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରେ ବହୁ ଅପମିଶ୍ରିତ ସିମେଣ୍ଟ ବସ୍ତା ଜବତ କରାଯାଇଥିବା ସୂଚନା ମିଳିଛି। ଅପମିଶ୍ରିତ ସିମେଣ୍ଟ ତିଆରି ହେଉଥିବା ସ୍ଥାନକୁ ସିଲ୍ କରାଯିବା ସହ ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି, ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଚିଠି ଲେଖିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପୌର ଆଇନ ଆଇନରେ ଅଧ୍ୟାଦେଶ ଜରିଆରେ ସଂଶୋଧନ ଆଣିଛନ୍ତି। ଆଜି ସୁଦ୍ଧା 107 ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ଆଜି ସୁଦ୍ଧା ଚିଠି ସଂରକ୍ଷଣ ତାଲିକା ପ୍ରକାଶ କରିବାକୁ କୁହାଯାଇଛି। ପୁରୀରେ ପୋଲିସ ଡିଜି ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କୁ ସୁଖ ସମୃଦ୍ଧି କାମନା କଲେ। ଓଡ଼ିଶା ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସୁନୀଲ ବଂଶଲ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ପତ୍ନୀଙ୍କ ସହିତ ଆସି ସେ ଠାକୁର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ନୂଆ ଡିଜି ସୁନୀଲ ବଂଶଲ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ତାଙ୍କର ଦୀର୍ଘ ଦିନର ଶୁଭେଚ୍ଛା ପୂରଣ ହୋଇଛି ବୋଲି ସେ କହିଛନ୍ତି। ଏଥିସହ ମହାପ୍ରଭୁଙ୍କ ପାଖରେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ବୋଲି କହିଛନ୍ତି। 3% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ସଂଶୋଧିତ ଦରମା ହାର ନିୟମାବଳୀ 2017ରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଛି। ଫଳରେ ଏହା 28%ରୁ ବୃଦ୍ଧି ପାଇ 31%କୁ ପହଞ୍ଚିଛି। ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିବା ସର୍ବଭାରତୀୟ ସେବାର ଅଧିକାରୀମାନେ ବି ଏହି ମହଙ୍ଗା ଭତ୍ତା ବୃଦ୍ଧିର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଲଗା ଭାବେ ଏକ ବିଜ୍ଞପ୍ତି ଜାରି ହେବ। ସେହିପରି ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ସେହିପରି ବିଶ୍ୱବିଦ୍ୟାଳୟ ଅଣ ଟିଚିଂ କର୍ମଚାରୀମାନେ ଯେଉଁମାନେ ନିୟମିତ ହାରରେ ଦରମା ପାଉଥିବେ, ସେମାନଙ୍କ ପାଇଁ ବି ଏହା ଲାଗୁ ହେବ। ଜୁଲାଇ 2021ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ମିଳିବାକୁ ଥିବା ଅତିରିକ୍ତ ମହଙ୍ଗା ଭତ୍ତା ନଗଦ ଟଙ୍କା ଆକାରରେ ଜାନୁଆରୀ ମାସରେ ମିଳିବ ବୋଲି କୁହାଯାଇଛି। ଦୁଇ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର ଏସ୍ବିଆଇ ମୁଖ୍ୟ ଶାଖା 2 ଦିନ ପାଇଁ ବନ୍ଦ। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଲହରୀକୁ ନେଇ ଚିନ୍ତା ବଢ଼ୁଛି। ନବରଙ୍ଗପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଜଣେ ଅଧିକାରୀ ଓ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 2 ଦିନ ପାଇଁ ବ୍ୟାଙ୍କକୁ ବନ୍ଦ କରାଯାଇଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ବଦଳିଲେ ସମ୍ବଲପୁର ଜିଲ୍ଲାପାଳ। ରାଜ୍ୟ ସରକାର ଆଜି ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଯୁଗ୍ମ ସଚିବ ନିଯୁକ୍ତି କରାଯାଇଛି। ସମ୍ବଲପୁର ଏସ୍ଡିଏମ୍କୁ ଦାୟିତ୍ୱ ହସ୍ତାନ୍ତର କରି ରିଲିଫ୍ ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।